ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଏହାକୁ ଯେତେବେଳେ ମଧ୍ୟ ଆପଣ ଯେକୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ସାଙ୍ଗରେ କେବଳ ନେଇକି ଯାଆନ୍ତୁ। ଏହାର ଚମତ୍କାରିତାଟାକୁ ଆପଣ ନିଜେ ନିଦର୍ଶନ କରିବେ। ଆପଣଙ୍କର ସାମ୍ନା ବ୍ୟକ୍ତି ଯାହା ପାଖରେ ମଧ୍ୟ ଆପଣଙ୍କର ଯେଉଁ କାର୍ଯ୍ୟ ଅଛି, ସେ ଆପଣଙ୍କୁ ଦେଖିବା ମାତ୍ରେ ତତ୍କାଳ ମୋହିତ ବଶୀଭୂତ ହେବ। ଯେହେତୁ ଏହି ତନ୍ତ୍ରୋକ୍ତ ଜିନିଷର ମୋହିନୀ ଶକ୍ତି ସର୍ବାଧିକ ଅଟେ ଏବଂ ଯେତେବେଳେ କୌଣସି ବ୍ୟକ୍ତି ଆପଣଙ୍କ ଆଡ଼କୁ ଆକର୍ଷିତ, ମୋହିତ, ବଶୀଭୂତ ହୁଏ, ସେତେବେଳେ ଆପଣଙ୍କର ସମସ୍ତ କାର୍ଯ୍ୟ, ଯାହା ମଧ୍ୟ ତା ପାଖରେ ଯେଉଁ କାର୍ଯ୍ୟ ଅଛି, ତା ଆପଣଙ୍କୁ ହାସିଲ କରିବା ପାଇଁ ଅତ୍ୟନ୍ତ ସହଜ ହୋଇଥାଏ। ଏହି ତନ୍ତ୍ରୋକ୍ତ ଜିନିଷ ଆପଣଙ୍କର ସ୍ୱୟଂସିଦ୍ଧ ହୋଇଥିବାରୁ କୌଣସି ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଭିଡ଼ିଓଟିକୁ ଆପଣମାନେ ଅନୁସରଣ କରନ୍ତୁ। ମୁଁ କେଉଁ ପ୍ରକାର ନିର୍ଦ୍ଦେଶ ଆପଣଙ୍କୁ ଏହି ଭିଡ଼ିଓରେ ପ୍ରଦତ୍ତ କରୁଛି, ଆପଣ ତାକୁ କେବଳ ମାନି ଚାଲନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରେ ସର୍ବାଙ୍ଗୀନ ଉନ୍ନତି ହେବା ପାଇଁ ଲାଗିବ। ସର୍ବସ୍ଥାନରେ ଆପଣଙ୍କୁ ସଫଳତା ମିଳିବ, ସର୍ବସ୍ଥାନରେ ଆପଣ ବିଜୟ ଲାଭ କରିବେ। ଯଦି ଏହି ତନ୍ତ୍ରୋକ୍ତ ଜିନିଷର ସହାୟତାରେ ଆପଣ ଚାକିରି, ବୃତ୍ତି, ଇଣ୍ଟରଭ୍ୟୁ କ୍ଷେତ୍ରରେ ଯାଆନ୍ତି, ଆପଣଙ୍କର ଇଣ୍ଟରଭ୍ୟୁ ନେଉଥିବା ସମ୍ପୃକ୍ତ ଅଫିସର ଆପଣଙ୍କୁ ଦେଖିବା ମାତ୍ରେ ମୋହିତ ବଶୀଭୂତ ହେବ, ଯାହାଦ୍ୱାରା କି ଆପଣଙ୍କୁ କର୍ମ ନିଯୁକ୍ତି ମିଳିବାର ସମ୍ଭାବନା ଅଧିକ ବଢ଼ିଯିବ। କିମ୍ବା ଯଦି ଆପଣମାନେ ଏହାକୁ ନିଜର ବ୍ୟବସାୟ ସ୍ଥଳୀରେ ବ୍ୟବହାର କରନ୍ତି, ତ ଗ୍ରାହକମାନେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହୋଇ ଆସିବେ, ଯାହାଦ୍ୱାରା କି ବ୍ୟବସାୟରେ ପ୍ରଭୂତ ଲାଭ ହେବ। ଅଥବା ଯଦି ଆପଣମାନେ ଏହାକୁ ପ୍ରେମ, ପ୍ରଣୟ, ବିବାହ କ୍ଷେତ୍ରରେ ବ୍ୟବହାର କରନ୍ତି, ତ ଆପଣଙ୍କର ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଅତ୍ୟନ୍ତ ସୁରୁଖୁରୁରେ ସମ୍ପାଦିତ ହେବ। ଏହି ତନ୍ତ୍ର ଆକର୍ଷଣ ଶକ୍ତି ଯେକୌଣସି ବ୍ୟକ୍ତିର ଏକ ଅନ୍ତର୍ନିହିତ ବଳ ଅଟେ ଏବଂ ଏହି ଆକର୍ଷଣ ଶକ୍ତିର ଯେଉଁ ବଳ, ଏହାରି ମାଧ୍ୟମରେ ମନୁଷ୍ୟ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରେ। କାରଣ ଆପଣମାନଙ୍କର ଯଦି ଆକର୍ଷଣ ଶକ୍ତି ସେଇଭଳି ତୀବ୍ରତା ରହିବ, ଆପଣଙ୍କ ଆଡ଼କୁ ସାରା ଜଗତ ମୋହିତ ବଶୀଭୂତ ହେବ, ତ ଆପଣଙ୍କର ଯେଉଁ ବ୍ୟକ୍ତି ପାଖରେ ଯେଉଁ କାର୍ଯ୍ୟ ଥିବ, ତାହା ସହଜରେ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ତେବେ କିଭଳି ଆପଣମାନେ ଏହି ସହଜ ମୋହିନୀ ବଶୀକରଣ କ୍ରିୟାଟିକୁ ସମ୍ପାଦନ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ରୁଚିର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଚ୍ୟାନେଲରେ ପୋଷ୍ଟ କରିବୁ, ତାର ନୋଟିଫିକେସନ୍ ସର୍ବାଦୌ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ ଶକ୍ତିଶାଳୀ ତନ୍ତ୍ରୋକ୍ତ ମୋହିନୀ ଜିନିଷଟିର ସମ୍ପର୍କରେ, ଯାହାକୁ କି ଆପଣମାନେ ବ୍ୟବହାର କରିକିରି ସର୍ବସ୍ଥାନରେ ବିଜୟ ଲାଭ କରିବେ। ଯେଉଁ କାର୍ଯ୍ୟରେ ଯାହା ପାଖକୁ ଯିବେ, ତାହା ଆପଣଙ୍କର ଶୀଘ୍ର ସାଧିତ ହେବ। ଆପଣଙ୍କୁ ଯିଏ ମଧ୍ୟ ଯେଉଁଠି ଦେଖିବ, ତତ୍କାଳ ମୋହିତ ବଶୀଭୂତ ହେବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ଆପଣଙ୍କର ସମ୍ପୂର୍ଣ୍ଣ ଅଧୀନରେ ରହିବ। ଏହି ତନ୍ତ୍ରୋକ୍ତ ଜିନିଷଟିକୁ ପ୍ରାପ୍ତ କରିବା ପାଇଁ ଆପଣଙ୍କର କୌଣସି ଏକ ଟଙ୍କା ମଧ୍ୟ ଖର୍ଚ୍ଚ ହେବାର ନାହିଁ। କେବଳ ଭିଡ଼ିଓଟିକୁ ଧ୍ୟାନ ସହକାରେ ଶୁଣନ୍ତୁ। ଏହି ତନ୍ତ୍ରୋକ୍ତ ଜିନିଷ ହେଉଛି ଆପଣଙ୍କର ଏକ ସ୍ୱୟଂସିଦ୍ଧ ମନ୍ତ୍ର, ଯାହାକୁ କି ଆପଣମାନେ କୌଣସି ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଏହାକୁ ଗୋଟେ କାଗଜରେ ଲେଖିଦେବାର ଅଛି। ଗୋଟିଏ ପ୍ରଥମେ ସାଧା କାଗଜକୁ ସଂଗ୍ରହ କରନ୍ତୁ, ଯାହାକି କ୍ଷୁଦ୍ରାତି କ୍ଷୁଦ୍ର ହେଇଥିବ, ଏବଂ ଏକ ଲାଲ ପେନ୍ ସଂଗ୍ରହ କରନ୍ତୁ ଏବଂ ସେହି ଲାଲ ପେନ୍ ସହାୟତାରେ ଏହି ସ୍ୱୟଂସିଦ୍ଧ ମନ୍ତ୍ରଟିକୁ କେବଳ ଲେଖିଦିଅନ୍ତୁ। ମାତ୍ର 10 ଗୋଟି ଶବ୍ଦ ବିଶିଷ୍ଟ ଏହି ସ୍ୱୟଂସିଦ୍ଧ ଶକ୍ତିଶାଳୀ ମନ୍ତ୍ର, ଯାହାର ଉଚ୍ଚାରଣ ମାତ୍ରକେ ଆପଣଙ୍କ ଠାରେ ସ୍ୱୟଂ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଉତ୍ପନ୍ନ ହୋଇଥାଏ। ଏଭଳି ଏକ ମୋହିନୀ ଶକ୍ତି ସମ୍ପନ୍ନ ଏହି ମନ୍ତ୍ର, ଏହାକୁ ଯେତେବେଳେ ମଧ୍ୟ ଆପଣ ଦର୍ଶନ କରନ୍ତି, ଉଚ୍ଚାରିତ କରନ୍ତି ଏବଂ ବ୍ୟବହାର କରିବା ପାଇଁ ଆରମ୍ଭ କରନ୍ତି, ସେତେବେଳେ ଆପଣମାନଙ୍କ ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଦେଖାଯାଏ। ଅତଏବ ପ୍ରଥମେ ଆପଣମାନେ ଗୋଟିଏ କ୍ଷୁଦ୍ର କାଗଜକୁ ସଂଗ୍ରହ କରନ୍ତୁ। ଏକ ଲାଲ ପେନ୍କୁ ସଂଗ୍ରହ କରିକିରି କାଗଜର ମଧ୍ୟମ ସ୍ଥଳରେ ଏହି କ୍ଷୁଦ୍ରାତି କ୍ଷୁଦ୍ର ସ୍ୱୟଂସିଦ୍ଧ ମନ୍ତ୍ରଟିକୁ ପ୍ରଥମେ ଲେଖି ନିଅନ୍ତୁ ଏବଂ ଲେଖି ସାରିଲା ପରେ ଆପଣଙ୍କ ଯେକୌଣସି ଏକ ତାବିଜକୁ ଆଣନ୍ତୁ। ରୂପା ତାବିଜ ହେଉ କିମ୍ବା ଆପଣଙ୍କୁ ଯେଭଳି ଭାବରେ ସୁହାଇବ, ଷ୍ଟିଲ୍, ତମ୍ବା, ଏଇଭଳି ତାବିଜକୁ ପ୍ରଥମେ ଆଣିକିରି ସେଥିରେ ଆପଣଙ୍କର ଏଇ ଯେଉଁ କାଗଜରେ ସ୍ୱୟଂସିଦ୍ଧ ମନ୍ତ୍ରଟିକୁ ଲେଖିଲେ, ତାକୁ ଆପଣ ଚାରି ଭାଙ୍ଗ କରି ଭାଙ୍ଗିଦେବେ ଏବଂ ସେଇ ତାବିଜ ମଧ୍ୟରେ ରଖିକିରି ମହମ ଜଉମୁଦ ଦେଇଦେବେ। ଅର୍ଥାତ୍ ମହମକୁ ତଳେଇକିରି ତାର ମୁଖ ବନ୍ଦ କରିବେ ଏବଂ ଏକ ଲାଲ ଫିତା ସାହାଯ୍ୟରେ ଆପଣମାନେ ଏହାକୁ ବାହୁରେ ବାନ୍ଧି ପାରନ୍ତି କିମ୍ବା ଗଳାରେ ଧାରଣ କରିପାରନ୍ତି, ଅଥବା ତାବିଜଟିକୁ ଆପଣମାନଙ୍କର ଲାଲ କପଡ଼ାରେ ଗୁଡ଼େଇକରି ମନି ପର୍ସରେ ରଖିପାରନ୍ତି। ନାରୀମାନେ ହେଉଥିଲେ ଭ୍ୟାନିଟି ବ୍ୟାଗରେ ରଖିପାରନ୍ତି। ଯେଭଳି ଆପଣଙ୍କୁ ସମ୍ଭବ, ସେଭଳି ରଖିପାରିବେ। ତେବେ ବ୍ୟବହାର କରିବା ପୂର୍ବରୁ ଆକୁ ଆପଣ ଧୂପ, ଦୀପ, ଚନ୍ଦନ, ନୈବେଦ୍ୟ ଦେଇକରି ପୂଜା କରିବେ, ନିଜର ମନସ୍କାମକୁ ଜଣେଇବେ ଏବଂ ତାପରେ ବ୍ୟବହାର କରିବେ, ଚମତ୍କାର ଫଳ ମିଳିବ। ତେବେ ଏହି ମନ୍ତ୍ରଟିକୁ ଯଦି ଆପଣ ସ୍ୱୟଂ ଉଚ୍ଚାରିତ କରନ୍ତି, ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ ଫଳ ମିଳିଥାଏ, ଯାହାଦ୍ୱାରା କି ପାଖରେ ଆପଣଙ୍କର ଏଇ ମନ୍ତ୍ରଟି ଲିଖିତ ଆକାରରେ ରହିଲା, ସେ ଆପଣଙ୍କ ଦେହରେ ଥାଉ କିମ୍ବା ମନିପର୍ସ ଥାଉ, ସେଥିରେ ଯାଏ ଆସେ ନାହିଁ। ଆପଣଙ୍କ ସାଙ୍ଗରେ ଏଇଟା ଆଟାଚମେଣ୍ଟ ହେଇକି ରହିବାର ଅଛି। ଏବଂ ଏଥିସହ ଯେତେବେଳେ ଆପଣମାନେ ଏଇ ମନ୍ତ୍ରଟିକୁ ସ୍ୱୟଂ ଉଚ୍ଚାରିତ କରୁଛନ୍ତି କୌଣସି ବ୍ୟକ୍ତିଙ୍କର ସାମ୍ନାରେ, ଯେଉଁ ବ୍ୟକ୍ତିକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବାର ଅଛି ଏବଂ ତାଙ୍କ ପାଖରେ ଆପଣଙ୍କର କୌଣସି କାର୍ଯ୍ୟ ସାଧିତ ହେବାର ଅଛି, ସେ ନାରୀ ହୁଅନ୍ତୁ ବା ପୁରୁଷ, ଆପଣଙ୍କ ତାଙ୍କ ସାମ୍ନାରେ ରହିକରି ନିଜର ମନ ଭିତରେ ଚୁପ୍ ଚୁପ୍ ଭାବରେ ଯଦି ଆପଣ ଏହି ମନ୍ତ୍ରଟିକୁ କେବଳ ଉଚ୍ଚାରିତ କରିଚାଲନ୍ତି, ଏକ ସ୍ୱତନ୍ତ୍ର ତନ୍ତ୍ର ସମ୍ମୋହନର ପ୍ରଭାବ ସେହି ମୁହୂର୍ତ୍ତରେ ସୃଷ୍ଟି ହେବା ପାଇଁ ଲାଗିବ ଏବଂ ସାମ୍ନାର ବ୍ୟକ୍ତି ସେ ଯେଉଁଭଳି ଉଗ୍ର ପ୍ରକୃତିର ହୋଇଥାଉ, ଯେଭଳି ଉଦଗ୍ର ହୋଇଥାଉ, ବହୁବାର ପରୀକ୍ଷିତ, ବହୁବାର ପ୍ରମାଣିତ, ସିଏ ଆପଣଙ୍କ ଆଡ଼କୁ ଢଳିବା ପାଇଁ ଲାଗିବ। ଆପଣଙ୍କର ତା ପାଖରେ ଥିବା ସମସ୍ତ କାର୍ଯ୍ୟ ଏତେ ସୁରୁଖୁରୁରେ ସମ୍ପାଦିତ ହେବ, ଯାହାକି କଳ୍ପନାତୀତ ଅଟେ। ଆପଣମାନେ ଏଇ ସୂକ୍ଷ୍ମାତି ସୂକ୍ଷ୍ମ ସ୍ୱୟଂସିଦ୍ଧ ମନ୍ତ୍ରର ସ୍ୱରୂପକୁ ନିଦର୍ଶନ କରିକିରି ଏଇଭଳି ଭାବରେ ବ୍ୟବହାର କରନ୍ତୁ, ଚମତ୍କାର ଫଳ ମିଳିବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ସ୍ତରରେ ବିଜୟ ଲାଭ ସୁନିଶ୍ଚିତ ହେବ। ଆପଣମାନଙ୍କ ଜୀବନରେ ଧନ ତ ନିଶ୍ଚିତ ଆସିବ, ତା ସହ ମାନ ସମ୍ମାନ ପ୍ରଭାବ ଏଭଳି ବିସ୍ତାରିବ, ଆପଣ ଯେଉଁଠିକି ଯିବେ ସେ ସ୍ଥାନରେ ଆପଣଙ୍କର ଜୟ ଜୟକାର ଶୁଭିବ। ଆପଣଙ୍କ ପଛରେ ଆପଣଙ୍କର ଫ୍ୟାନ୍ ମାନେ ହିଁ ଧାବମାନ ହେବେ। ଆପଣଙ୍କର କଥାରେ, ବାର୍ତ୍ତାରେ, ଚାଲିରେ, ଚଳନରେ ସମସ୍ତେ ମନ୍ତ୍ରମୁଗ୍ଧ ହେବେ, ଯାହାଦ୍ୱାରା କି ଲକ୍ଷେ ଲୋକଙ୍କର ଭିଡ଼ ଭିତରେ ଥିଲେ ଆପଣଙ୍କର ଏକ ନିଆରାପଣ ବାରି ହୋଇପଡ଼ିବ। ତେବେ ମନ୍ତ୍ରଟିକୁ ପ୍ରଥମେ ଆପଣ ଏଇଠି ଭଲ ଭାବରେ ଶୁଣି ନିଅନ୍ତୁ ଏବଂ ଲେଖି ମଧ୍ୟ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଇ ମନ୍ତ୍ରଟିକୁ ସେଇ କାଗଜ ଉପରେ ନିର୍ଭୁଲ ଭାବରେ ଲାଲ କଲମରେ ଠିକ୍ ମଧ୍ୟମ ସ୍ଥଳରେ ଲେଖିବେ ଏବଂ ତାକୁ ଏକ ତାବିଜ ପ୍ରସ୍ତୁତ କରିକିରି ଲାଲ ଫିତା ସାହାଯ୍ୟରେ ବାହୁରେ ବାନ୍ଧନ୍ତୁ କିମ୍ବା ଗଳାରେ ଧାରଣ କରନ୍ତୁ। ତେବେ ଯାହା କହିଲି, ସାମାନ୍ୟ ପୂଜାର୍ଚ୍ଚନା କରିକିରି ଆପଣମାନେ ଏହାକୁ ବାନ୍ଧିବାକୁ ପଡ଼ିବ। ଧୂପ, ଦୀପ, ନୈବେଦ୍ୟ, ଯାହା ସାମାନ୍ୟ ପୂଜା ଆପଣଙ୍କୁ ମାଲୁମ ଅଛି, ସେହି ପୂଜା କାର୍ଯ୍ୟ କରିକିରି ଆପଣମାନେ ଏହାକୁ ବାନ୍ଧିବେ। ମନ୍ତ୍ରଟି ଆପଣଙ୍କର ତା ଭିତରେ ଲେଖିକିରି କାଗଜରେ ଭର୍ତ୍ତି କରିସାରିଲା ପରେ ମନ୍ତ୍ରଟିକୁ ମଧ୍ୟ ଆପଣ ସାମାନ୍ୟ ମୁଖସ୍ଥ କରିନିଅନ୍ତୁ। ତ ଏହାର ସିଦ୍ଧି କରିବାର ଆବଶ୍ୟକ ନାହିଁ। ସେଭଳି ଏତେ ସଂଖ୍ୟକ ଜପ କଲା ପରେ ଯେଉଁ ସିଦ୍ଧି ପ୍ରାପ୍ତ ହୁଏ, ସେଥିରେ ଆବଶ୍ୟକ ନାହିଁ। କେବଳ ମନ୍ତ୍ରଟିକୁ ଆପଣମାନେ ସାମାନ୍ୟ ସ୍ମରଣ କରିକିରି ମନେ ରଖନ୍ତୁ ଏବଂ ଏହାକୁ ଆବଶ୍ୟକ ସ୍ଥଳେ ଅନ୍ତର୍ମନରେ ଗୁଣୁଗୁଣନ୍ତୁ, ଯାହାଦ୍ୱାରା କି ସାମ୍ନା ବ୍ୟକ୍ତି ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ମୋହିତ ହେବ, ବଶୀଭୂତ ହେବ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଆଧୀନତା ସ୍ୱୀକାର କରିବ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ହ୍ରୀಂ କ୍ଲିಂ ଶ୍ରୀಂ ମମ ସର୍ବବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଁ ହ୍ରୀಂ କ୍ଲିಂ ଶ୍ରୀಂ ମମ ସର୍ବବଶ୍ୟମ କୁରୁ କୁରୁ ସ୍ୱାହା। କ୍ଷୁଦ୍ର ମନ୍ତ୍ରଟିଏ କେବଳ। ଆପଣମାନେ ଏହାକୁ ସଠିକ୍ ଭାବରେ ପ୍ରଥମେ ଲେଖି ନିଅନ୍ତୁ ଏବଂ ଏହାକୁ ମୋର କହିବାର ବିଧିମତ ଅନୁସାରେ ତାବିଜରେ ପ୍ରଥମେ ରଖିକିରି ବ୍ୟବହାର କରନ୍ତୁ ଏବଂ ଏହାକୁ ମୁଖସ୍ଥ କରିକିରି କୌଣସି ବ୍ୟକ୍ତିଙ୍କର ସାମ୍ନାରେ ମନ ଭିତରେ ଉଚ୍ଚାରିତ କରନ୍ତୁ। ଚମତ୍କାର ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।